ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନରେ ସାଧାରଣତଃ ଆମେ ଓଡ଼ିଆମାନେ ଦହି ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ମୁଁ ଆଜି ଦହି ପଖାଳ ପ୍ରସ୍ତୁତ କରୁଛି ଆଉ ସବୁ ତରକାରୀ କେମିତି ପ୍ରସ୍ତୁତ କରୁଛି ତାହା ଏବେ ଦେଖେଇବି। ଦହି ପଖାଳ ବନେଇବା ପାଇଁ ମୁଁ ଏମିତି ଭାତକୁ ଟିକେ ଭଲ ଭାବରେ ମାନେ ଫୁଟେଇକି ପାଣି ବାହାର କରିଦେଇଛି। ଆଉ ଦେଖନ୍ତୁ, ଏଇଭଳିଆ ବହୁତ ନରମ ହେଇଯିବା ଦରକାର। ଆଉ ତାକୁ ଏମିତି ଗୋଟେ ସ୍ପୁନରେ ଟିକେ ମାନେ ଚକଟି ଦେବେ। ଆଉ ଏଥିରେ ମୁଁ 3-4 ଚାମଚ ଦହି ନେଇଛି। ଆଉ ଏଥିରେ ମୁଁ ଟିକେ ପାଣି ପକାଇଛି, ଅଳ୍ପ ଟିକେ ପାଣି, ବେଶୀ ନାହିଁ, ବେଶୀ ପାଣିଆ କରିବାନି। ତାକୁ ଭଲ ଭାବରେ ଏମିତି ମାନେ ମିକ୍ସ କରିଦେବା। ପଖାଳ, ଦହି, ପାଣି ଦେଖନ୍ତୁ ଏଇ ଟାଇପ୍ରେ ରହିବ। ଏମିତି ଭଲ ଭାବରେ ଲୁଣ ପକାଇକି ତାକୁ ଗୋଳେଇ ଦେବେ। ଏବେ ଦହି ପଖାଳ ଉପରେ ଆମେ ଛୁଙ୍କ ପକାଇବା। ମୁଁ ଏମିତି ଗୋଟିଏ ପେନ୍ ନେଇଛି ଆଉ ସେଥିରେ 2-3 ସ୍ପୁନ୍ର ଅଏଲ୍ ନେଇଛି। ମୁଁ 2 ସ୍ପୁନ୍ ନେଲେ ଚଳିବ। ତେଲ ଗରମ ହେଇ ଆସିଲାଣି। ଏବେ ଟିକେ ହିଙ୍ଗ ପାଉଡ଼ର ମୁଁ ନେଇଛି, ଟିକେ କଞ୍ଚା ଲଙ୍କା 2ଟା ପକାଇଛି ଆଉ ଟିକେ ସୋରିଷ ଟିକେ ମୁଁ ଏଠି ଭାଜି ଦେଇଛି। ଆଉ ଅଦା ବି ମଧ୍ୟ ଟିକେ ଛେଚିକି ପକାଇ ପାରିବେ, ଆମ୍ବ ଅଦା। ଆଉ ଏଠି ମୁଁ କିଛି କରି ଲିଭ୍ସ ପକାଇଛି ଏଠି। ଆଉ ୟାକୁ ଭାଜିକି ଏବେ ଆମର ମସଲା ହେଇ ଆସିଲାଣି। ଏବେ ପଖାଳରେ ଆମେ ଏଡ଼୍ କରିଦେବା। ଆଉ ଟିକେ ପାଣି ଦେଇକି ସେଇ ପାଣି, ଛୁଙ୍କ ପାଣି ପଖାଳରେ ଏବେ ପକାଇଦେବା ଦହି ପଖାଳରେ। ଆଉ ୟାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଧାରଣତଃ ପଖାଳ ସହିତ ଆମେ ମାଛ ଭଜା, ଶାଗ ଆଉ ଆଳୁ ଚଟୁଣି, ବିଭିନ୍ନ ପ୍ରକାର ଚଟୁଣି ପ୍ରସ୍ତୁତ କରିକି ଖାଇଥାଉ। ଆଉ ମାଛକୁ ମୁଁ କଞ୍ଚା ତାହା କଢ଼ାରେ ପକାଇଥିଲି, ତା'ର କ୍ୟାପଚର୍ କରିପାରିନି। ଏବେ ଦେଖନ୍ତୁ, ଏମିତି ଟିକେ ତେଲ ନେଇଥିଲି ଆଉ ମାଛକୁ ହଳଦୀ ଲୁଣ ଗୋଳେଇକିରି ପକାଇଛି। ଆଉ ଟିକେ ପିଆଜ, ଟିକେ ଶୁଖିଲା ଲଙ୍କା, ଜିରା ସବୁ ଗୋଳେଇ ଦେଇକି ମୁଁ ତାକୁ ଭଲ ଭାବରେ ତେଲରେ ଏବେ ଭାଜି ଦେଇଛି। ଆଉ ଟିକେ ମାଛ ମୋର କଢ଼ା ତାତି ନଥିଲା, ତ ସେଥିପାଇଁ ମୁଁ ମାଛକୁ ହାଲକା ହାଲକା ଟିକେ ଜାକି ଜାକି ଭାଜୁଛି। ଆଉ ମାଛ ବୋଉ କୁହନ୍ତି ମାଛ ଟିକେ ପ୍ରେସ୍ କରି କରି ଟିକେ ବେଶିକି ତେଲ ଦେଇକି ଭାଜିଲେ ମାଛ କୁଆଡ଼େ ପୁରା ଭଲ ଭାବରେ ଭାଜିଯାଏ। ତ ମୁଁ ସେଇ ଟାଇପ୍ରେ ଟ୍ରାଏ କରୁଥିଲି ଆଜି। ଆଉ କିନ୍ତୁ ମାଛ ମୋର ଏବେ ଭାଙ୍ଗିଗଲା ଟିକେ। ଆଉ କିଛି ନାହିଁ, ମାଛକୁ ମୁଁ ଏମିତି ଟିକେ ଭଲ ଭାବରେ ଟିକେ ତେଲ ଦେଇ ପକେଇ ପକେଇ ଲାଲି କରି ଭାଜିବି। ଏବେ ଆମେ ଗୋଟେ କଢ଼ାରେ ମୁଁ ଟିକେ ସୋରିଷ ତେଲ ଦେଇକି ମୁଁ ଟିକେ ବଡ଼ିକୁ ଏବେ ଭାଜି ନେଉଛି। ଆଉ ବଡ଼ି ଯେହେତୁ ଚଟୁଣି ବି ବହୁତ ଭଲ ଲାଗେ ପଖାଳ ସହିତ। ଏଇଟା କିଣା ବଡ଼ି, ସେଥିପାଇଁ ଏମିତି ଦେଖାହେଉଛି। ଆଉ ମାଛ ଦେଖନ୍ତୁ ଆମର ପୁରା ଲାଲି ହେଇକି ପୁରା ଭଜା ହେଇ ଆସିଲାଣି ପୁରା। ଏବେ ପୁରା ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଶାଗ ପ୍ରସ୍ତୁତ କରିବା। ମୁଁ ମୂଳା ଶାଗ ଏଠି ରାନ୍ଧିବି। ଆଗେ କଢ଼ା ଭଲ ଭାବରେ ତାତି ହେଇ ଆସିଲା ପରେ ମୁଁ ଶାଗ ଧୋଇକି ରଖିଥିଲି, ତାକୁ ଏବେ ପକାଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ, ବେଶୀ ଲୁଣ ଦେବେନି ଶାଗରେ। ତାପରେ ୟାକୁ ଟିକେ ଗୋଳେଇ ଦେବା, ତଳ ଉପର କରିଦେବା ଆଉ ଟିକେ ଘୋଡ଼େଇ ଦେବା। ନ ଘୋଡ଼େଇଲେ ବି ଚଳିବ, ବେଶୀ ଘୋଡ଼େଇ ଦେଲେ ଶାଗ ପୁରା କେମିତି ଲାଲି ଲାଲି ହେଇଯାଏ, ସେଥିପାଇଁ ମୁଁ ଜମା ଘୋଡ଼ାଇନି। ଆଉ ମୂଳା ଶାଗ ଯେହେତୁ ପାଣି ଟିକେ ବାହାରେ, ସେଥିପାଇଁ ମୁଁ ଏମିତି ଅଲଗା ଟିକେ କରିଦେଇଛି, ଏମିତି ଖୋଲା ଖୋଲା ଏମିତି କରିଦେଉଛି। ଯାହା ପାଣି ଥିବ ମଝିକୁ ପଳେଇ ଆସିବ। ଆଉ ପାଣି ଶାଗରେ ପାଣି ଭଲ କି ଶୁଖିଗଲେ ଶାଗର ଟେଷ୍ଟ ବଢ଼ିଯାଏ। ତେଣୁ ମୋ ବୋଉ ବି ଏମିତି କରନ୍ତି। ଶାଗ ଦେଖନ୍ତୁ ଏମିତି ପୁରା ରହିବା ଦରକାର। ଏବେ ଚାଲନ୍ତୁ ଛୁଙ୍କ ଦେବା। ମୁଁ କଢ଼ାରେ ଟିକେ ସୋରିଷ ତେଲ ନେଇଛି। ଶାଗକୁ ସବୁବେଳେ ସୋରିଷ ତେଲରେ ଛୁଙ୍କିବେ, ଭଲ ଲାଗିବ।
ଆଉ କିଛି ଲଙ୍କାକୁ ମୁଁ ଏଠି କାଟିକି ନେଇଛି, କଞ୍ଚା ଲଙ୍କା। ଆପଣ ଚାହିଁଲେ ଛେଚିକି ପକାଇ ପାରିବେ। ଆଉ ରସୁଣକୁ କୋରିକି ମୁଁ ଏଠି ନେଇଛି। ଏମିତି ହାଲକା ଟିକେ ଭାଜିଦେବେ, ବେଶୀ ଲାଲି କରିବେନି, ନହେଲେ ରସୁଣର ବାସ୍ନା ପଳେଇଯାଏ। ସେଥିପାଇଁ ହାଲକା ଟିକେ ଭାଜିଲା ପରେ ଶାଗକୁ ପକାଇଦେବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବେ। ଗୋଟେ ମିନିଟ୍ ଘୋଡ଼େଇ ଆସିଲା ପରେ ଶାଗ ରସୁଣର ଫ୍ଲେଭର୍ ଶାଗ ଭିତରେ ଭଲ ଭାବରେ ପଶିଗଲା ପରେ ତାକୁ ଏମିତି ହାଲକା କାଢ଼ିକି ଆଉ ଟିକେ ଭଲ ଭାବରେ ଭାଜିଦେବେ, ଯେମିତି ପାଣି ଆମର ଶାଗରେ ବେଶୀ ରହିବନି। ଏବେ ଆମର ମୂଳା ଶାଗ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ବଡ଼ିକୁ ଯେଉଁ ଭାଜିକି ରଖିଥିଲି ତାକୁ ବର୍ତ୍ତମାନ ମାନେ ଚଟୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ଛେଚାରେ ଆଗେ ବଡ଼ିକି ପକେଇଛି, ଭଜା ବଡ଼ି ନେଇଛି ଏଠି। ଜିରା ଟିକେ, କଞ୍ଚା ଲଙ୍କା 2ଟା ନେଇଛି ମୁଁ ଏଠି। ଆପଣ ଚାହିଁଲେ ରସୁଣ ବି ନେଇପାରିବେ। ମୋତେ ରସୁଣ କଞ୍ଚା ଫ୍ଲେଭରଟା ଏତେ ଭଲ ଲାଗେନି। ଏବେ ଚାଲନ୍ତୁ, ପିଆଜ ପକେଇକି ୟାକୁ ଭଲ ଭାବରେ ଛେଚିଦେବା ଆଉ ବର୍ତ୍ତମାନ ଆଳୁ ଚଟୁଣି ପ୍ରସ୍ତୁତ କରିବା। ମୁଁ ଆଳୁ ତିନୋଟିକୁ ଏମିତି ଦେଖନ୍ତୁ, ଏମିତି ପୋଡ଼ିକି ରଖିଛି ଆଉ ଏବେ ତାକୁ ଚଟୁଣି କରିବା। କିଛି କଞ୍ଚା ଲଙ୍କା ଆଉ ପିଆଜ ମୁଁ ନେଇଛି। ପ୍ରଥମେ କଞ୍ଚା ଲଙ୍କା ଆଉ ପିଆଜ ଆଉ ଟିକେ ଲୁଣ ଦେଇକି ଆଗେ ପିଆଜକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଲଙ୍କାଟାକୁ ମୁଁ ଏମିତି ଚକଟି ଦେଇଛି, ଜମା କାଟିନି, ତାକୁ ହାତରେ ପୁରା ଦଳି ଦେଇଛି। ଲୁଣ, ଲଙ୍କା ଆଉ କଞ୍ଚା ମାନେ ପିଆଜକୁ ଭଲ ଭାବରେ ଚକଟି ଦେଇଛି। ଆଉ ଯେଉଁ ପୋଡ଼ିକି ରଖିଥିଲି ଆଳୁ, ତାକୁ ମୁଁ ଏବେ ଚକଟୁଛି। ସିଝା ଆଳୁଠୁ ପୋଡ଼ା ଆଳୁ ବହୁତ ଭଲ ଲାଗେ, ତେଣୁ ମୁଁ ଓଭେନରେ ପୋଡ଼ି ଦେଇଛି। ଆଉ ସୋରିଷ ତେଲ ମୁଁ ନେଇଛି। ଆଳୁ ଚଟଣିର ପ୍ରଧାନ ସ୍ୱାଦ ଯେଉଁଟା ମାନେ ବହୁତ ଭଲ ଫ୍ଲେଭର୍ ଆସେ, ସେଇଟା ହେଉଛି ସୋରିଷ ତେଲ। ତେଣୁ ମୁଁ ସୋରିଷ ତେଲ ପକାଇକି ଦେଖନ୍ତୁ କେତେ ସୁନ୍ଦର ଚଟୁଣି ବନେଇଛି। ଆଉ ଚାଲନ୍ତୁ, ଆଜି ଆମର ଏଠି ୱେଦର ବହୁତ ଭଲ ଅଛି ଆଉ ବାହାରେ ବସିକି ବାପା ପୁଅ ତାଙ୍କର ପଖାଳ ଖାଇବେ ବୋଲି କହିଲେ ମୋତେ, ତ ବାହାରେ ତାଙ୍କର ଆରେଞ୍ଜମେଣ୍ଟ କରିଛନ୍ତି। ଆମର ଗାର୍ଡ଼େନରେ ବସିକିରି ବାପ ପୁଅ ଏବେ ଖାଇବେ। ଆଉ ପୁରା ମୁଁ ଅଣ୍ଡା ସିଝା, ଆଳୁ ଚଟୁଣି ଆଉ ଟିକେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଶାଗ, ମାଛ ଭଜା ସବୁ ପକେଇକି ଏବେ ପଖାଳ ଖାଇବା। ଆଉ ଦେଖନ୍ତୁ କେତେ ସୁନ୍ଦର ୱେଦର ହେଇଛି ଏଠି। ଆଉ ମାନେ ପଖାଳ ସହିତ ଖରା ଦିନର ପାଗ ବହୁତ ମଜା ଲାଗେ। ଆପଣମାନେ ବି ଏଇଭଳିଆ ମାନେ ଅତି ସହଜ ପ୍ରୋସେସ୍ରେ ପ୍ରସ୍ତୁତ କରିକିରି ମାନେ ଏମିତି ଖରାଦିନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେଉଁଗୁଡ଼ାକ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିଥିବି, ଆପଣଙ୍କୁ ନିଶ୍ଚୟ ପ୍ରଥମେ ପହଞ୍ଚିବ। ଦେଖନ୍ତୁ କେତେ ୟମି ଦେଖାହେଉଛି। ଆଉ ଆମର ଓଡ଼ିଆ ଲୋକଙ୍କର ପ୍ରଧାନ ତ ପଖାଳର ସମସ୍ତଙ୍କର ଭାରି ମାନେ ଶ୍ରଦ୍ଧା। କେତେ ଜଣ ଲେମ୍ବୁ ଚୁପୁଡ଼ିକି ପଖାଳ ଖାଆନ୍ତି ଆଉ କେତେ ଜଣ ଦହି ପଖାଳ ଖାଆନ୍ତି, କେତେ ଜଣ ବି ଏମିତି ସାଧା ପଖାଳ ଖାଆନ୍ତି। ଆଉ ଆଜି କିନ୍ତୁ ମୋ ହଜବେଣ୍ଡ ଆଉ ପୁଅର ମାନେ ପସନ୍ଦର ବନେଇଛି ଦହି ପଖାଳ। ଆଉ ଏମିତି ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆମେ ବି ଏନ୍ଜୟ କରିବା। Thank you.